ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜ ହେଲାନ ସୋମବାର ଦିନ ଟାଇମ୍, ଆଉ ଟାଇମ୍ ହେଇଗଲାନ, ମାନେ ଦିନ ହେ, ସୋମବାର ଦିନର ଦିନ ହେ, ଆଉ ଟାଇମ୍ ହେଲାନ 1:20 ହେଇଗଲାନ। ଗଧା ଗୁଧି ସବୁ କାମ ସରିଗଲାନ, ଖାଲି ରନ୍ଧାବଢ଼ା ଯାହା ବାକି ଅଛି। ରନ୍ଧାବଢ଼ାରେ ବି ଭାତ ଦାଲ ହେଇଗଲାନ। ଇଆଡ଼େ ସବଜି ରାନ୍ଧବି। ଆଉ ଏଇଟା ତେଲ ମୁଇଁ ଆଣିଥିଲି ଦୁକାନୁ, ଘରେ ତେଲ ସରିଗଲା ତ ଦୁକାନୁ ଆଣିଥିଲି ଏଇଟା। ଆଉ ରାନ୍ଧୁଛେ ଫୁଲକୋବି, ଆଲୁ ଆଉ ସିମଲା ମିର୍ଚ ଛୋଟ ଛୋଟ କରି କାଟି ଦେଇଛେ, ତାକେ ମୁଇଁ ଭାଜବି ଆଉ ମସଲା ଦେଇକିରି ରାନ୍ଧବି। ତ ରନ୍ଧାବଢ଼ା ବି କରିଦେମା, ବେଶୀ ଦେର୍ ନାଇଁ ଲାଗେ ତରକାରୀ, ହେନ୍ତା ତ 2-2:30 ବଜେ ଖାଇବାରଟା, ସେଥିର୍ଲାଗି ବୋଲିକି ଲେଟ୍ରେ। ଆଉ କାଁ କହିବି କି ବାସନ କେରା ବି ବହୁତ ଥିଲା, ଆଉ ପାଏନ୍ ଲେଟ୍ରେ ଚଲା ହେଲା, ଚଲା ହେଇଥିଲା ଥରେ ଥରେ ଚଲା ହଉଛେ, ଆଉ ସେମାନେ କାଁ ମାନେ କେତେବେଲେ ଲାଇନ୍ ଭାଗୁଛେ, କେତେବେଲେ ତାଙ୍କର୍ କାମ ପଡ଼ିଯାଉଛେ, ତ ସିଆଡ଼େ କରସନ୍ ବେଲେ ହେଥିର୍ଲାଗି ବୋଲିକିରି ଇଆଡ଼େ ପାନିଟା ବନ୍ଦ ଥିଲା। ଏଖେନ୍ ଚଲେଇକିରି ସବୁ ଧୁଆ ଧୁଇ ବାସନ କୁସନା କରି ସାରଲି। ତାପରେ ଏଇଟା ରନ୍ଧାବଢ଼ା କରୁଛେଁ, ଭାତ ଦାଲି ଉତରେଇ ଦେଇଛେଁ। ତ ଏଇଟା ଗୋଟେ ଦେଖୁନ୍ କାଣା ବାହାରିଥିଲା ଯେ ମୋତେ କିଛି ଗୋଟେ ବାହାରବା ନା ମୋର୍ ମୁହଁରେ, ହେଲେ ମୋତେ ବିଲକୁଲ ଭଲ୍ ନି ଲାଗେ। ମୁହଁ ହଉ କି ଦେହେଁ ହଉ, ତ ମୁଇଁ ସେଟାକେ ଖୁଦମି ଖୁଦମି କରି ଆହୁରି କେତେ ବଡ଼ ଭୟଙ୍କର କରିଦେସି। ଯେନ୍ଟା ଯେଡ଼କି ନି ଦିଶୁଥିବା ସେଡ଼କିଟା ମୁଇଁ କରିଦେସି। ଏଇଟା ବି ହେନ୍ତାର ଚିହ୍ନା, ଏନ୍ତା କରିକିରା ଏଇଟା ବି ଚିହ୍ନା କରିଛି, ଏଇଟା ବି ଚିହ୍ନା ହେବା। ଏବେ ଇଆଡ଼େ ଫେର୍ ଗୋଟେ ଚିହ୍ନା। ଆପଣମାନେ ତ ଖାଇ ଖୁଆ ବି ସାରିଥିବେନ। ଆମର ରନ୍ଧା ହେଇଛି। ତେଲ କହିଛେ ଆଜ୍ଞାକେ ଆନବେ, ଏଖେନ୍ ଦୋକାନ ଯାଇଛନ୍, ସାମାନ ଆନି ଅଣ୍ଟ୍ର ଯାଇଛନ୍ ବୋଲେ କହିଛନ୍ ଯେ ଆନବ ଗୋ କହିକିରି କହିଛେ। ଦେଖାଯାଉ ଆନୁଛନ୍ କି ଭୁଲି ଯାଉଛନ୍। ଢାକନିଟାକେ ଢାକି ଦଉ, ଯେନ୍ଥି ଦ୍ୱାରା କି ସେଟା ଭଲସେ ସିଝିଯିବା, ଭାଜି ବି ହେଇଯିବା ଆଉ ସିଝି ବି ଯିବା ଏଇଟା। ତ ଠିକ୍ ଅଛି, କାମ ବୁତା ଫେର୍ କର୍ଲା ପଛେ ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆରେ ହଁ, ଭୁଲି ଯାଇଛେ ମୁଇଁ କପଡ଼ା ଲତା ଶୁଖେଇ କାଜେ। ତ ଚାଲୁ ଘରକେ ଯିମା, କପଡ଼ା ଲତା ଶୁଖେଇଦେମା ଆଉ ରହେମା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ କପଡ଼ା ଲତା ଶୁଖେଇକିରି ଫିର୍ ଆପଣମାନଙ୍କ ସାଙ୍ଗେ ଭେଟୁଛେ। ଏବେ ମୁଇଁ ସବଜି ଥିନା ମଟର ବି ଦେଇ ଦେଇଛେଁ, ଆଉ ମସଲା, ହଳଦୀ, ନୁନ୍ ସବୁ ଦେଇ ଦେଇଛେଁ। ମସଲାରେ ଦେଇଛେଁ ପିଆଜ, ଲେସୁନ, ଅଦା ଆଉ ସୁର୍ଷୋ ଟିକେ, ଜିରା ଟିକେ ବାଟିକି ମିଶେଇକିରି ବାଟି ଦେଇଛେଁ ଆଉ ଦେଇ ଦେଇଛେଁ। ଆଉ ଯେତେବେଳେ ସବଜି ଦେଲି ତାର ଟିକେ ଭାଜି ହେଲା ଆଉ ମୁଁ ମସଲା ଦେଇଦେଲି ଏଥିରେ, ଯେମିତି ଦ୍ୱାରା କି ପିଆଜର ବାସ୍ନା ବି ଏଠି ଭାଗିଦେବା, ମସଲା ବି ସବଜିରେ ଭଲସେ ଭାଜି ହେଇଯିବା। ତା ସାଙ୍ଗେ ଏখানে ଟମାଟର ଦେଇ ଦଉଛେ। ଏଇଟା ଏଡ଼କି ଏଡ଼କି ସାଇଜର ତିନିଟା ଟମାଟର ଅଛି। ଆଉ ମଟରକେ ଏଖେନ୍ ଏଖେନ୍ ଜଷ୍ଟ ଦେଇଛି। ତା ସାଙ୍ଗେ ଏଇଟା ବି ଭାଜି ହେଇଯିବା। ଆଉ ଯେନ୍ ଆମେ କାଁ କରିକି ସବଜିରେ ଯେତ୍କି ତେଲ ଦେଇଥିଲା ହେଇ ତେଲ ଦିନ ଏଇଟା ହେଇଛେ। ଆଉ ଏକ୍ସଟ୍ରା ତେଲ ତାର ବିଲକୁଲ ବି ନି ଲାଗେ। ଯେତ୍କି ଆମେ ସବଜିରେ ଦେଇକିରି ଭାଜିଥିଲା ସେତ୍କି ନେବା ତେଲ। ଏଇଟା ବି ଭାଜି ଯାଉଛୁ। ଦେଖ କେତେ ବଢ଼ିଆ ଦିଶୁଛି। ମିଟ୍ ମସଲା। ଆଉ ଦେଖୁନ, ଟମାଟର କିନି ପୁରା ପତଲା ଛାଲି ଥିସି, ଯେନ୍ଟାକି ମାନେ ଅତି ସହଜରେ ମିଶି ଯିସି। ଦେଖ, ଏଇଟା ମିଶେଇନି, ଫେର୍ ବି ଏତ୍କି ମିଶିଗଲାନ। ଆଉ ଦୁଇଥର କେତେ ଘାଣ୍ଟି ଦେଲେ ତ ପୁରା ମିଶିଯିବା। ଆଉ ଏଇଟା ପୁରା ମୁଇଁ ହାଇ ଫ୍ଲେମ୍ରେ କରୁଛେ, ଲୋ ଫ୍ଲେମ୍ରେ ବିଲକୁଲ ବି ନାଇଁ କରବା। ଟିକେ ଜଷ୍ଟ ଖାଲି ଥରେ ଖାଲି ଟିକେ ଦେଇଥିଲି।
ଆମର୍ ସବଜି ପତର ବି ପୁରା ସିଝି ଯାଇଛେ, ଫୁଲକୋବି ବି ସିଝି ଯାଇଛେ। ଆଲୁ ତ ଆହୁରି ଜଲ୍ଦି, କାହିଁକି ଆଲୁ ଜଲ୍ଦି ସିଝସି। ଆଉ ଟିକେ ଜଷ୍ଟ ଭାଜି ହେଇଯିବ, ଏଇଟା ହେଇଗଲାନ, ଭାଜି ହେଇଯିବ। ଚାହିଁଲେ ଏନ୍ତା ବି ରଖିପାରିବେ, ଏଠି ପାଣି ବି ଟିକେ ଜଷ୍ଟ ଦେଇକିରି ସବଜି ବି ବନେଇ ପାରବେ। ଏଇଟା ଦେଖୁନ୍, ପାଣି ଦେଇ ଦେଇଥିଲି, ଜଷ୍ଟ ଟିକେ ଦେଇଥିଲି, ଫୁକ୍ ଫାକ୍ କରିଗଲା। ତାପରେ ଏଠି ଧନିଆ ପତ୍ର ଟିକେ ଦେଇଦେମା, ତାପରେ ଗ୍ୟାସ୍କେ କରିଦେମା ବନ୍ଦ। ମାନେ ଝୋଲ୍ ନି କି ଶୁଖା ନି, ମସ୍ତ ହେଇଛି ସବଜିଟା। ବାସ୍ନା ତ ବହୁତ ବଢ଼ିଆ ହଉଛି। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ସବଜି। ବହୁତ ସୁନ୍ଦର ଦିଶୁଛେ। ତ ହେଇଗଲା ମୋର୍ ରନ୍ଧା ବଢ଼ା ଆଜି ଜଷ୍ଟ ଏତ୍କି ନା, ଦାଏଲ୍ ଆଉ ଏଇଟା, ଆଉ ବେଶୀ ନାଇଁ କରୁ। ହେନ୍ତା ହିଁ 1:30 ବଜିଗଲା, 1:40। ଆଉ ଆଇସିନା ଜଲ୍ଦି କାମ ସାରି ଦେଇଥିଲି ନ, ବାକି ତିନି ଲୋକ୍ ଆଇଥିଲେ ରାଉରକେଲାନୁ ପ୍ଲାନ୍ ଦେଖେଇକେ, ମାନେ ମଲ୍ଟି ଲେଭେଲ୍ ମାର୍କେଟିଂ ପ୍ଲାନ୍। ତ ତାଙ୍କର୍ ସାଙ୍ଗେ ଟିକେ ବସିଗନୁ, ଯେହେତୁ ନିଜର ମାନେ ଚିହ୍ନା ପରିଚୟ ଲୋକ୍ ଜଣେ ନେଇକରି ଆଇଥିଲେ ତାଙ୍କେ, ତ ବାଧ୍ୟ ହେଇକରି ବସିକେ ପଡ଼୍ସି। ଆଉ ସେନେ ବସ୍ନୁ ତାଙ୍କର୍ ନେ ବେଲେ ଲେଟ୍ ହେଇଗଲା। ମୁଇଁ ବସଲି, ଆଜ୍ଞା ତ ତାଙ୍କର୍ କାମ କରୁଥିଲେ, ମୁଇଁ ବସଲି। ତାପରେ ଇଆଡ଼ୁ କରବାର୍କେ ଲେଟ୍ ହେଇଗଲା, ହେଥିର୍ଲାଗି। ଏଇଟା ମୋର୍ କେତେ ବଡ଼ ହେଇଯାଇଛେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ଯାଇକରି କାଁ କରିଦେବେ ଟିକେ?
ସବସ୍କ୍ରାଇବ୍ କରିଦେବେ।
କାଣା?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ ଖାଲି। ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ଆମର ଡୁଗୁ ଆଜି ଏତେ ସାବୁନ ମାଖିছে ଯେ ତାର ମୁହଁଟା ପୁରା ଖରୁଆ ହେଇଯାଇଛି।
ସେୟାର କରିଦେବେ। ସାବୁନ ନୁହେଁ।
ଆଉ କାଇଁ?
ମଇଦାର ସବୁ ମୋ ଦେହ ଉପରେ ପଡୁଥିଲା ଆଉ।
ତ ସାମାନ ଆନି ଯାଇଥିଲୁ।
ମୁଁ ତ କାଇଁ ମୁଁ ଥିଲେ ଦେଇଥିଲି।
ହଁ, ସେଥିର୍ଲାଗି ମଇଦାଟା ତାର ଉପରେ ପଡ଼ିଗଲା। ଠିକ୍ ଅଛି ଫ୍ରେଣ୍ଡ, ଖାନା ପିନା କରସୁଁ। ସେଟା ହେଲାନ 5 ବଜବା ଆଉ 15 ମିନିଟ୍ ଅଛି, ମାନେ 4:45 ହେଲାନ। ଆଉ ଖାଇ ପିଇକିରି ଏଇଟା ସବୁ ଢଲଗିଥିଲି ଟିକେ, ଆଉ ମୋବାଇଲ ଦେଖୁଥିଲି କହୁଁ ତ, ଆଉ କିଛି କାମ ନାଇଁ ଥାଇ, ଖାଲି ମୋବାଇଲ ଦେଖୁଥିଲି ସବୁ ଢଲଗି କରି। ଅଂଶୁଟୁକୁ ତାଙ୍କର ମାଡ଼ ହଉଥିଲେ, ସମସ୍ତେ ନିଜର ନିଜର କାମରେ ଥିଲେ। ମୁଇଁ କିଏ ମୋବାଇଲ ଦେଖୁଛି, କିଏ କାଁ କରୁଛେ, ସମସ୍ତେ ନିଜର ନିଜର କାମରେ ଥିଲେ। ମୁଇଁ ବି ମୋର୍ କାମ ମାନେ ମୋବାଇଲ ଦେଖବାର୍ କାମ କରୁଥିଲି। ଆଉ ସେଇଟା ଅନ୍ଧାର ଟିକେ ଟିକେ ହେଇ ଆଇଲାନ, ଏଖେନ୍ ସୂର୍ଯ୍ୟାସ୍ତ ହେଲାନ। ତ କପଡ଼ା ଲତା ଫେର୍ ଛତ ଉପରୁ ଉଣେଇ ଆନି ହେମା। ଆଉ ଆଜ୍ ନା ସବଜିଟା ବହୁତ ବଢ଼ିଆ ବନେଇଥିଲା, ଆଉ ମୁଇଁ ବିଶ୍ୱାସ ବି କରିନପାରୁଥିଲି ଏତେ ବଢ଼ିଆ ବନେଇଥିଲା। ମାନେ ଦାଏଲ୍ ଫାଏଲ୍ କେହି ନି ଖାଇ, ଆଉ ସବଜି ଥିନ ଖାଇଛନ୍, ଦାଏଲ୍ ଖାଇଛନ୍ ଯେ କମ୍ ଖାଇଛନ୍, ଆଉ ସବଜି ଥିନ ସମସ୍ତେ ଭାତ ଖାଇଛନ୍, ବହୁତ ଭଲ୍ ଲାଗଲା କହିଲେ। ତ ଆପଣମାନେ ବି ହେନ୍ତା ଟ୍ରାଏ କରବେ, କମ୍ ତେଲ୍ ମସଲାରେ ବଢ଼ିଆ ସେ। ଆଉ ସୁର୍ଷୋ ମସଲା, ଏନ୍ତା ମସଲା ସବୁ ମାନେ କାଣା ଆଗ ଯେନ୍ ରାନ୍ଧୁଥିଲେ ବେଶୀ ଜିରା ହିଁ ଦଉଥିଲେ। ଏଖେନ୍ ସିନା ଆମେ ଭେରାଇଟି ଭେରାଇଟି ମସଲା ଦଉଛୁଁ, ବାକି ଆଗେ ସୁର୍ଷୋ ଟିକେ, ଜିରା ଟିକେ ସବୁ ମିଶେଇକିରି ବାଟିକିରି, ଲେସୁନ୍, ପିଆଜ, ଅଦା, ଧନିଆ ସବୁ ମିଶେଇକିରି ବାଟୁଥିଲେ ଆଉ ସେଥି ରାନ୍ଧୁଥିଲେ ସବଜି, ସେଇଟା କେତେ ବଢ଼ିଆ ଲାଗୁଥିଲା ନା। ଆଉ ଏଖେନ୍ ଯେ ଆମେ 12 ପ୍ରକାର ମସଲା ଦଉଛୁଁ, ଫିର୍ ବି ଆମକେ ସେ ନ୍ୟାଚୁରାଲ୍ ଟେଷ୍ଟ ନି ଆଏବାର୍। ତ ଏଥିରେ ମୁଇଁ ଧନିଆ ତ ନି ଦେଇ, ପୋସ୍ତ ଫୋସ୍ତା ହେଇଗରା ନି ଦେଇ, ବାକି କାଁ କବି କି ଜିରା ଆଉ ସୁର୍ଷୋକେ ମିଶେଇକି ରାନ୍ଧିଥିଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତ ଆପଣମାନେ ବି କରିକିରି ଖାଇବେ ଆଉ ଭଲ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ, ଘରେ ଥରେ ବନାବେ। ତ ଯିମା ଛତ ପର କପଡ଼ା ଉଣେଇକେ ଯେ। ଦୁଇଟାକେ ଦେଖୁନ୍ କେନ୍ତା, ହେ ଦୁଇଟା ଝଗଡ଼ା ଲଢୁଛନ୍ ଦୁଇଟା। ହଁ, ତମର ଫେର୍ ଭିଡ଼ିଓ ହଉଛେ, ଆସ ଆସ। ଦେଖୁଛ? ହଁ, ଏଇଟା ସବ୍ ଶୁଇଥିଲେ, ଏଇଟା ଚେୟାର ପକେଇ ପକେଇକିରି ବସିଛନ୍। ଇଆଡ଼େ ଫେର୍ କପଡ଼ା ଅଛି, ପହଲା ଛତ ଉପରୁ ନେଇ ଆଇସି, ତାପରେ ଯାଇକିରି ତଲର୍ ଉଠାବି। ତ ଠିକ୍ ଅଛେ। ଆଉ ଭିଡ଼ିଓଟା ବେଶୀ ବଡ଼ ନୁହେଁ, ଛୋଟିଆ ଭିଡ଼ିଓଟେ। I Hope ଆପଣମାନକେ ଭଲ୍ ଲାଗ୍ବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ତ ରହୁଛେ।
ରହୁଛେ, ବାଏ ବାଏ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇକା ଯେ ଭୁଲିଗଲି, ତ ଏଖନ ଛାତ ଉପରେ ଚଢ଼ିଛେ, ତ ଆପଣମାନଙ୍କୁ ଦେଖେଇ ଦଉଛେ। ଆମର ନା ଏଥର ଗାଡ଼ି ୱାସିଂ ସେଣ୍ଟର ଖୋଲିଛନ୍। ତ ଏତେ ଦେଖୁନ୍, ଅଂଶୁ ଧୋଉଛେ ବାଇକ୍କେ, ତୋର ବାପା ଧୋଉଛନ୍, ବାକି ତାକେ କହିଲେ ପାଏନ୍ ସ୍ପ୍ରେ କରିଦେଲେ ଆଉ ତାକେ କହିଲେ ଯେ ଧୋଇ ଦେ, ମାନେ ଘଷୁଥା, ମୁଇଁ ଆସୁଛେ କହିଲେ। ତ ସେ ଘଷୁଛେ ଏଇଟା ବାଇକ୍ଟା। ତ ଆପଣମାନେ ବି ଯଦି ଅଛନ୍ ଆଉ ମାନେ ଗାଡ଼ି ଧୋଇବା ଲାଗି ଚାହିଁବେ, ତ ଆସିକରି ୱାସିଂ ସେଣ୍ଟରରେ ଧୋଇ ପାରବେ, ମାନେ ଧୁଆଇ ପାରବେ ଆପଣମାନଙ୍କର ଗାଡ଼ିକେ। ତ ଏଇନା ଅଂଶୁ କାଲିଠାନୁ ଟିକେ ଟିକେ ଶିଖୁଛେ, ନହେଲେ ସେ ନି କରେ, ଡୁଗୁ କରସି। ବାକି ଏଖନ ଅଂଶୁ ବି ଘରେ ଅଛେ, ତ ଅଂଶୁ ବି କରୁଛେ। ତ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରିବେ ୱାସିଂ ସେଣ୍ଟର। ଠିକ୍ ଅଛି, ରହୁଛେ, ବାଏ ବାଏ।